ଅନୁଗୁଳ ଟାଉନ ଥାନାର କୁକୁଡ଼ାଙ୍ଗ ହାଇସ୍କୁଲ ପଛ ପାର୍ଶ୍ୱର ଶାଗୁଆନ ବଣରେ ଜୁଆ ଖେଳ ହେଉଥିବା ପୋଲିସ ଖବର ପାଇଥିଲା। ପୋଲିସର ଏକ ଟିମ୍ ଜୁଆ ଆଡ୍ଡାରେ ଚଢ଼ାଉ କରି ୭ ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ମୋଟ 72,290 ଟଙ୍କା, ଗୋଟିଏ ପଲସର ବାଇକ୍, ଗୋଟିଏ ମାଷ୍ଟର ସ୍କୁଟର ସହିତ ୭ଟି ମୋବାଇଲ ଓ ଗୋଟିଏ ଟର୍ଚ୍ଚ ଜବତ କରିଥିବା ଜଣାପଡ଼ିଛି। ସୂଚନା ଯେ, ରବିବାର ରାତି ପ୍ରାୟ ୮ଟା ସମୟରେ କୁକୁଡ଼ାଙ୍ଗ ହାଇସ୍କୁଲ ପଛ ପାର୍ଶ୍ୱର ଶାଗୁଆନ ବଣରେ କିଛି ଯୁବକ ବସି ଜୁଆ ଖେଳୁଥିଲେ। ସବ୍ ଇନ୍ସପେକ୍ଟର ଆଶିଷ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ ୭ ଜଣଙ୍କୁ କାବୁ କରିଥିଲା। ଜୁଆଡ଼ିମାନେ ପୋଲିସ ଗାଳିଗୁଲଜ କରିବା ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମସ୍ତ ୭ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଉପରୋକ୍ତ ଟଙ୍କା ଓ ବାଇକ୍ ଜବତ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଦୁର୍ଗମ ଅଞ୍ଚଳ ମୋହନଗିରିସ୍ଥିତ ଦେଉସୁଲିଆ ଐତିହାସିକ ଶୈବପୀଠ ଧବଳେଶ୍ୱର ମନ୍ଦିରକୁ ପରିଦର୍ଶନ ଓ ସମୀକ୍ଷା କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଅନୁଦାନ ଦିଆଯିବ ବୋଲି ଶ୍ରୀଯୁକ୍ତ ତ୍ରିପାଠୀ କହିଥିଲେ। ଏଥିରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେବ ଓ ଡବ୍ଲ୍ୟୁଡିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ମିଶ୍ର, ଜିଲ୍ଲାପାଳ ପି ଅନେଶା ରେଡ୍ଡି, ସିଡିଓ ସଚିନ ପାୱାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଅବିନାଶ ଠାକୁର, ଜିଲ୍ଲା ଯୋଜନା ଓ ସମନ୍ୱୟ ଅଧିକାରୀ ଶ୍ରୀକାନ୍ତ ଦଳେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଧବଳେଶ୍ୱର ମନ୍ଦିରର ସଭାପତି ପୂର୍ଣ୍ଣଚନ୍ଦ୍ର ବର୍ଗତି ଉପସ୍ଥିତ ଥିବା ବେଳେ ଏହି ଐତିହାସିକ ଶୈବପୀଠକୁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାର ଏହି ଜିଲ୍ଲାର ସୀମାନ୍ତରେ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ମୋହନଗିରି ଅଞ୍ଚଳର ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଅବିନାଶ ଠାକୁର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।